ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପୋଡ଼ା ମହାଦେବଙ୍କ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଜୁନାଗଡ଼ ବଜାରପଡ଼ାରେ ଦ୍ୱିତୀୟ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ଅତ୍ୟନ୍ତ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଥିବା ବେଳେ, ଗୌଡ଼ ଛେଣ୍ଡିଆ ପଞ୍ଚାୟତର କୋଷାଭଟ୍ଟାଠାରେ ମଧ୍ୟ ନୀଳକଣ୍ଠେଶ୍ୱର ମନ୍ଦିରରେ ଶିବରାତ୍ରି ମହା ଆଡମ୍ବରରେ ପ୍ରହରୀ ନାମଯଜ୍ଞ ସହ ଧୁମଧାମରେ ପାଳନ କରାଯାଇଛି। ଏହି ଅଖଣ୍ଡ ନାମ ସଂକୀର୍ତ୍ତନ ସମୟରେ ହରେକୃଷ୍ଣ ହରିରାମ ଓ ହର ହର ମହାଦେବ ଧ୍ୱନିରେ ସମଗ୍ର ଜୁନାଗଡ଼ ଅଞ୍ଚଳ ଆଧ୍ୟାତ୍ମିକ ମହକରେ ମୁଖରିତ ହୋଇ ଉଠିଥିଲା। ଏହି ପବିତ୍ର ନାମଯଜ୍ଞର କର୍ତ୍ତା ଭାବେ ପୁଷ୍ଟମ କଟା ଓ ତାଙ୍କ ଧର୍ମପତ୍ନୀ ମନୋରମା କଟା ଦାୟିତ୍ୱ ନିର୍ବାହ କରିଥିବା ବେଳେ, କୋଷଭଟ୍ଟାରେ ଯଜ୍ଞକର୍ତ୍ତା ଦାମୋଦର ନାୟକ ଓ ଧର୍ମପତ୍ନୀ ପଦ୍ମଲତା ତୁଲାଇଥିଲେ। ଅଞ୍ଚଳର ବହୁ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ଏହି ମହିଳାମାନେ ଉପସ୍ଥିତ ରହି ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା ଓ ଦର୍ଶନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା କୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ହୋଇଥିବା ହରିନାମ ସଂକୀର୍ତ୍ତନ ଭକ୍ତମାନଙ୍କୁ ଗଭୀର ଆଧ୍ୟାତ୍ମିକ ଅନୁଭୂତି ପ୍ରଦାନ କରିଥିଲା। ଅଷ୍ଟପ୍ରହରୀ ନାମଯଜ୍ଞକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ଗଠିତ କମିଟିର ସଭାପତି ସଚିନ ଅନ୍ଦାନୀ, ଉପସଭାପତି ପ୍ରଶାନ୍ତ ନିଆଲ, ସାଧାରଣ ସମ୍ପାଦକ ମନୋରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ରାଜନ କୋଟା, କୋଷାଧ୍ୟକ୍ଷ ସରୋଜ ପରାଳ ଓ ରାକେଶ ଅନ୍ଦାନୀଙ୍କ ସହିତ କୋଷାଭଟ୍ଟାର ସିଦ୍ଧାର୍ଥ ପୋଟୋଜୋଶୀ, ଗଣେଶ ପୋଟୋଜୋଶୀ, ଜପଇନ୍ଦ୍ର ସୁନାନୀ, ସୁନୀଲ ବେହେରା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପୋଡ଼ା ମହାଦେବ ଅଷ୍ଟପ୍ରହରୀ ନାମଯଜ୍ଞ କମିଟିର ସମସ୍ତ ସଦସ୍ୟବୃନ୍ଦ ଦିନରାତି ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି ଓ ସାମୂହିକ ମଙ୍ଗଳ କାମନାରେ ଆୟୋଜିତ ଏହି ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଭକ୍ତିମୟ ଓ ଶାନ୍ତିମୟ ପରିବେଶ ମଧ୍ୟରେ ସୁସଂଗଠିତ ଭାବେ ସମାପ୍ତ ହୋଇଥିଲା।
ଉପଲକ୍ଷେ ସମସ୍ତଙ୍କୁ, ଜୁନାଗଡ଼ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବଜାରପଡ଼ା ନୀଳକଣ୍ଠେଶ୍ୱର ମହାଦେବ, ପୋଡ଼ା ମହାଦେବ ମନ୍ଦିର ପ୍ରାଙ୍ଗଣରେ ନୀଳକଣ୍ଠେଶ୍ୱର ପୂଜା କମିଟି ଦ୍ୱାରା ଏକ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ହଜାର ହଜାର ଭକ୍ତଙ୍କର ଭିଡ଼ ସମାଗମ ଚାଲିଛି। ସମସ୍ତଙ୍କୁ ଅନ୍ନ ପ୍ରସାଦ ଯୋଗାଇ ଦିଆଯାଉଛି। ମହା ଆନନ୍ଦରେ ଆନନ୍ଦ ବଜାରରେ ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଜି ସତ ଯେମିତି ଲାଗୁଛି, ହରିଙ୍କ ସାଙ୍ଗରେ ହରଙ୍କର ମିଳନ ହୋଇଯାଇଛି। ଆଉ ଏଠି ହରି ହର ଦୁଇ ଜଣଙ୍କର ସମନ୍ୱୟରେ ଭକ୍ତମାନେ ଆଜି ଭକ୍ତିରେ ବିଭୋର। ଆଉ କିଛି କ୍ଷଣ ପରେ ମହାଦେବ ମହାଦୀପ।
ମନୋରଞ୍ଜନ ସାହୁ, ସମ୍ପାଦକ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ପୋଡ଼ା ମହାଦେବ ଅଷ୍ଟପ୍ରହରୀ ନାମଯଜ୍ଞ କମିଟି। ଆଜି ଏଇ ଦ୍ୱିତୀୟ ଅଷ୍ଟପ୍ରହରୀ ନାମଯଜ୍ଞ କରୁଛୁ। ଦୀର୍ଘ 40 ବର୍ଷ ତଳେ ଆମର ଏଇ ଉପଦେଷ୍ଟା ମଣ୍ଡଳୀ ମାନେ କରିଥିଲେ। ତାପରେ ଏହା ତାଙ୍କର ଉଦ୍ୟମରେ, ତାଙ୍କର ଦିଗ୍ଦର୍ଶନରେ ପୁଣି ଥରେ କରାଗଲା। ବହୁତ ବର୍ଷ ଧରି ଏଇ ପୋଡ଼ା ମହାଦେବରେ ମହାଶିବରାତ୍ରି ବହୁତ ଆଡ଼ମ୍ବରରେ ହୋଇଥାଏ। ତେଣୁ ଏଥର ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଆଉ ଆନନ୍ଦ ବଜାରରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ହେଇଛି, ନାମ ସଂକୀର୍ତ୍ତନ ଚାଲିଛି। ଏଠି ମହାବାହୁ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଗୋଟେ 30 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ନିର୍ମାଣ ହେଇଛି ଓ ଭକ୍ତଙ୍କର ସମାଗମ ହେଇଛି। ନଗରର ମଙ୍ଗଳ କାମନା କରି କମିଟି।
ମୁଁ ସୁରେଶ ପଣ୍ଡା, ଆଇନଜୀବୀ, ଜୁନାଗଡ଼ ବଜାରପଡ଼ା। ଆମର ଏଇ ବଜାରପଡ଼ା ଜୁନାଗଡ଼ର ସର୍ବ ପୁରାତନ ଶିବ ମନ୍ଦିର ନୀଳକଣ୍ଠେଶ୍ୱର ମହାଦେବ, ବୁଢ଼ା ମହାଦେବ, এই ମନ୍ଦିରର ପ୍ରାଚୀନ ଐତିହ୍ୟ ପରମ୍ପରା ବହୁତ ଖ୍ୟାତନାମ ଅଟେ। ଏବଂ ଏଇ ମନ୍ଦିରର ଆଜି ମହା ଶିବରାତ୍ର ମହୋତ୍ସବରେ ଆମର ଏଇ ମହାଦେବ, ବୁଢ଼ା ମହାଦେବ ପୂଜା କମିଟି ଅଷ୍ଟପ୍ରହର ନାମଯଜ୍ଞ ଆୟୋଜନ କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାଶିବରାତ୍ରରେ ଏଇ ନାମ ସଂକୀର୍ତ୍ତନ ଉତ୍ସବ ଆୟୋଜନ କରାଯାଇଛି ଏବଂ ଏଠାରେ ଲକ୍ଷାଧିକ ଭକ୍ତ ସମାଗମ ହେଉଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ମହାଶିବରାତ୍ରି ପାଳନ କରୁଛନ୍ତି।
ଜୁନାଗଡ଼। ଆଉ ଏ ଯୋଉ ଠାକୁର ଅଛନ୍ତି ଆମର ଏଠି ପୋଡ଼ା ମହାଦେବ, 40 ବର୍ଷ ହେଲା ଏଠି ଆମେ ଦେଖି ଆଉଛୁ ଆଉ ବସୁଛୁ ବି, ପୂଜା ଘରରେ ବସୁଛୁ। ଆଜି ତ ବୁଢା ବୁଢୀ ହେଇଗଲୁ, ବସି ପାରିବୁ ନାହିଁ। ଆଉ ଅଷ୍ଟପ୍ରହରୀ ହଉଛି ଏତେ ଦିନ, ବହୁତ ଖୁସି ଲାଗୁଛି। ଭାଇ ଭଉଣୀ ସମସ୍ତେ, ମା ବାପା ମିଶିକିରି ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଲାଗୁଛି। ମୁଁ ତ ଏଇ 8-10 ଦିନ ହେଲା ଆଖି ଅପରେସନ ହେଇଥିଲି, ଖୁସିରେ ପଳେଇ ଯାଇଛି ଦେଖିବାକୁ। ହେ ପ୍ରଭୁ ମାଧବ ସେଇ ପଡ଼ାବାସୀକୁ ବହୁତ ଭଲରେ ରଖନ୍ତୁ ଆଉ ବହୁତ ଆନନ୍ଦ ଲାଗୁଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।